ଯେଉଁ ଉଦ୍ଘାଟନ ଉତ୍ପାଦନ ହେଇଥିଲା, ସେତେବେଳେ ମୁଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 5 ଲକ୍ଷରୁ 7 ଲକ୍ଷ ପାଇଁ ଅନୁରୋଧ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଥା ରଖି 5 ଲକ୍ଷରୁ 7 ଲକ୍ଷ କରିଥିବାରୁ ମୁଁ ଶୁଣି ବହୁତ ଖୁସି ହେଇଥିଲି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମା ରାଶି ଯେଉଁ 7 ଲକ୍ଷରୁ 10 ଲକ୍ଷ ହେଇଛି ଏବଂ ସ୍ମାର୍ଟ କାର୍ଡ଼ ମଧ୍ୟ ବଣ୍ଟନ ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଏଇ 30ତମ ଜିଲ୍ଲାରେ ଯେଉଁ ଆଦିବାସୀ ଗରିବ ଲୋକମାନେ ଅଛନ୍ତି ବା ପିଲାମାନେ ପାଠ ପଢ଼ି ବେକାର ହେଇ ଅଛନ୍ତି, ସେଇମାନଙ୍କ ପାଇଁ କିଛି ସରକାରଙ୍କର ସହାୟତା ବା ଚାକିରି ଦିଆଯାଉ। ସେମାନେ ବାହାରେ ରାଜ୍ୟରେ ଯାଇ କାମ କରୁଛନ୍ତି ବା ବେକାର ହେଇ ଘରେ ବସିଛନ୍ତି, ସେମାନଙ୍କ ପାଇଁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବ୍ୟବସ୍ଥା କରନ୍ତୁ। ଆଉ ତେଣୁ ମାଲକାନଗିରି ଜିଲ୍ଲାବାସୀ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।
ବହୁତ ବହୁତ ଧନ୍ୟବାଦ ଭଉଣୀ।